କହିପାରିବେ ସାର୍।
କେତେବେଳେ ଘଟଣା ହେଲା, କେମିତି ହେଲା?
6ଟା ଆଜ୍ଞା।
କେମିତି ହେଲା?
ଆମେ ଏଠି ଅଛୁ ଆଜ୍ଞା। ତାଙ୍କେ ଜୋଇଁ ନାନୀ ସେତେବେଳେ ସାହିରେ ଅଛନ୍ତି ଆଜ୍ଞା। ଆଉ ତିନିଟା ପିଲା ଆସିକି ଏଠି ସାହିରେ କଥା ହଉଥିଲେ, ଏମିତି ଏମିତି ହଣା ହେଲା ବୋଲି କଥା ହଉଥିଲେ। ନାନୀ ଏଠି ଶୋଇଥିଲା, ଆମେ ଘରେ ଥିଲୁ। ନାନୀ ଏଠୁ କ'ଣ ହେଲା ବୋଲିକି ସିଆଡ଼େ ବାହାରକୁ ଯିବାରୁ ଜଣେ କହିଲେ ନାଇଁ ହାଣିଛନ୍ତି ପୁଣି କହିବାରୁ ଆମେ ପଳେଇଲୁ। ପଳେଇବା ଭିତରେ ନାନୀ ବୋଧେ ଜୁଇକୁ ହାଣିବାରୁ ସିଏ ଧାଇଁ ଆଉଥିଲା, ଅଧା ରାସ୍ତାରେ ତାକୁ ହାଣି ଦେଇଛନ୍ତି ସାର୍।
ଆଚ୍ଛା, କିଏ କିଏ ହାଣିଲେ, କଣ କିଏ କିଏ ସବୁ?
ଟିକେ ଟିକେ ଜୀବନ ଏଠି ପହଞ୍ଚିଲୁ ସାର୍। ପଚାରିବାରୁ କହିଲା ଯେ କମ୍ପନ ଆଉ ଟୁନା ମାରିଲେ ମଣ୍ଡରାକୁ, ପରେ ମୋତେ ମାରିଦେଲେ, ମୁଁ ମରୁଛି ବୋଲି କହିକି ଜୀବନ ଗଲା ସାର୍। ତାଙ୍କରକୁ ଖୋଜି ବାହାର କର ସାର୍।
ଆଚ୍ଛା, କଣ ପାଇଁ ମାରିଲେ?
ତାଙ୍କରକୁ ଖୋଜି ବାହାର କରନ୍ତୁ
କଣ ପାଇଁ ମାରିଲେ? କଣ ପାଇଁ?
କଣ ପାଇଁ ମାରିଲେ?
ସାର୍।
ଆଗ କଣ ହେଇଥିଲା?
ଆଘାତ ଗଳିରେ ମାରିଥିଲେ ସାର୍, ଗୁଣି କରୁଛି ବୋଲିକି ସାର୍।
ନାନୀ ତ ତଳ ସାହି ବାହା ହେଇଛି, ଆମେ ତ ଏଠି ଅଛୁ, ହେଲେ ଆମେ କେମିତି ଜାଣିବୁ? ହେଲେ ନାଇଁ କି ମୁଁ ଖଟରେ ଏକା ଏଠି ଶୋଇଥିଲେ ଖଟରେ ପକେଇକି। ହେଲେ ତିନିଟା ପିଲା ଆସିକି ସେ ଭାଇକୁ କହୁଛନ୍ତି ଯେ କପିଳେନ୍ଦ୍ରକୁ ମାରା ହେଲା, ହଣା ହେଲା ସବୁ ବୋଲି କହିଲା। କହିବାର ନାହିଁ କି ଜୀବନରେ ଅଛି ନା ମରିଲା? ନାଇଁ, ଆଉ ଜୀବନରେ ଅଛି କି, ସବୁ ପିସ୍ ପିସ୍ ହେଲା ବୋଲି କହିଲା। କହିବାର ନାହିଁ କି ମୁଁ ଉଠିକି ଗଲି ପରା ଭାଇକୁ ପଚାରିଲି କ'ଣ ହେଲା? ନାଇଁ, ଆମର ଜୋଇଁକୁ ପୁଣି ହାଣିଲେ। ମୋର ଭଉଣୀ ହେଲେ ଅଛି ନା ନାଇଁ, ଚାଲ ଯିବା ବୋଲିକି ଆମେ ଭାଇ, ବଡ଼ ଭାଇ, ମୁଁ, ତାପରେ ମୋର ଜୋଇଁ ତିନି ଜଣ ଗଲା ବେଳକୁ ଆକୁ ନାଇକି ରାସ୍ତାରେ ହାଣିଛନ୍ତି। ଜୀବନ ଅଛି ଟିକେ ଟିକେ। ତାପରେ ନାଇକି ତିନି ଜଣ କେମିତି କରିକି ଆଣିଲୁ। ଆଣିବାର ନାଇକି ଏଠି ନାଇକି ରନ୍ ରନ୍, ଏ ମା, ଏ ବୋଉ, ଏମିତି ହେଲା, କ'ଣ ହେଲୁ ନାନୀ, କ'ଣ ନାଇଁ କହିବାର ନାଇଁ, ମରଣରାକୁ ଆଗରେ ହାଣିଲେ, ତାପରେ ମୋତେ ହାଣିଲେ। କିଏ କିଏ ହାଣିଲେ? ନାଇଁ, ଟୁନା, ତାପରେ କମ୍ପନ ହାଣିଲେ, ଏମିତି କହିକି ଆଉ ଟିକେ ସମୟ ଥାଇକି ତାର ଜୀବନ ପଳେଇଲା।
ଆଚ୍ଛା, କଣ ପାଇଁ ଏମାନେ ଯୋଉ ଟୁନା ଫୁନା ମାରିଲେ ବୋଲି କହୁଛ? କଣ ପାଇଁ, କଣ ରାଗ ଥିଲା, କଣ?
ଆଗରୁ ତ ବିରୋଧ କରିଥିଲେ ଆଜ୍ଞା, ଗୁଲି ଫାୟାରିଂ କରିଥିଲେ ଏପ୍ରିଲ ମାସରେ, ଏପ୍ରିଲ 11 ତାରିଖରେ ଗୁଲି ଫାୟାରିଂ ହେଇଥିଲା। ତାପରେ ତାକୁ ନାଇକି ଗୁଣି କରୁଛୁ ବୋଲିକି ଗୁଣି ସେମିତି ଫାୟାରିଂ କରିଥିଲେ। ସେଇଟା ନାଇକି ଆଉ ସେଇଟା ବି କେସ୍ କଲେ। କେସ୍ କରିବା ନାଇକି ଆମର ସରପଞ୍ଚକୁ ଏ ଗାଁ ଲୋକ ଟଙ୍କା ଗୁବେ ଗଲେ। ତାପରେ ସରପଞ୍ଚ କହିଲା କି ନାଇଁ, ଏ କେସ୍ଟାକୁ ଏମିତି କରିକି କେସ୍ଟା ଅଛି ଏକା, ଥାନାରେ ବି ଅଛି, ସେଇଟା ରାଜି ହେଇନି। ତାପରେ ନାଇକି ଆଉ ଥାନାବାଲା କହିଲେ ଯେ ନାଇଁ, କିଛି ହେବନି, ତମେ ଗାଁକୁ ଯାଅ କହିବାର ଏ ଅଡ଼ବାର ଥିଲା, ଆସି ଗାଁରେ ଆଇଲେ। ଆଇବାରୁ ଏବେ
ଗାଁରେ କେତେ ଦିନ ହେଲା ଆସିଲା ଗାଁକୁ?
ନାଇଁ, ଗାଁରେ ଏଠି 2 ମାସ ଏକା ହବ, 2 ମାସ ହବ।
ଆଗରୁ କୋଉଠି ରହୁଥିଲେ?
ନାଇଁ, ସେମିତି ଗୁଳି ଫାୟାରିଂ କରିବାରୁ ସେ ଅଡ଼ବାରେ ଡରିକି ରହୁଥିଲେ। ମେଡ଼ିକାଲ ତ ମାସେ ରହିଲେ ବ୍ରହ୍ମପୁର, ସେମିତି ହେଇକି ସେଇଠି ରହିଲେ।
କଣ ଚାହୁଁଛ ଏବେ?
ଏବେ ନାଇଁ କି ଆଜ୍ଞା, ଆମର ଜୋଇଁକୁ ଆମ ନାନୀକୁ ଯେମିତି ପିସ୍ ପିସ୍ କରାହେଇଛି, ସେ ପ୍ରକାର ସେମାନଙ୍କର ବି ଫାଶୀ ଅର୍ଡ଼ର ଦେଲେ ଏକା ଆମର ରାଜି, ନହେଲେ ତଥାପି ରାଜି ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ, ଆମେ ନ୍ୟାୟ ଖୋଜୁଛୁ, ନ୍ୟାୟ ଖୋଜୁଛୁ। ତାଙ୍କରକୁ ବି କହିବୁ ଯେ ହେଲେ ଗୁଣି କରୁଥିଲା, ଗୁଣି ହିସାବରେ ମାରିଲୁ, ହେଲେ କୁ ଜାନି ଦେଖିଲା ସେ ଗୁଣି କରୁଛି ବୋଲେ ସେ ଜାନିକି ଏଠି ଥାନାରେ ଆଣ, କୋର୍ଟରେ ଆଣ, ଥାନା ସେ ଜାନିକୁ ଥାନାରେ କୋର୍ଟରେ ଆଣେ, ତାପରେ ସେ ଜାନି ଆଇଲେ ଏକା ବିଚାର ହେବ ବୋଲି ଆମକୁ ନ୍ୟାୟ ଖୋଜି ଦିଅ ଆମକୁ ସାର୍। ଆପଣମାନଙ୍କରକୁ ଆମେ ଭରସା ରଖୁଛୁ। ଆମର ଭାଇ ନାହିଁ, ବାପା ନାହିଁ, ଆମ ବାପା ଛୋଟବେଳେ ମଲା, ଆମ ନାନୀ ଜୋଇଁ ଏକା ଆମକୁ ବାପା ମା ପରି ସମ୍ଭାଳୁଥିଲେ।
ତାଙ୍କର ପୂର୍ବରେ ଗାଁ ସମାଜରେ ଗୋଟେ ସନ୍ଦେହ ଗୋଟେ ଧରିଥିଲେ, ଗୁଣି ଗାରେଡ଼ି କରୁଛନ୍ତି କହିକି ତାଙ୍କୁ ଗୋଟେ ବହୁତ ମାନେ କଷ୍ଟ ବି ଦେଇଥିଲେ। ତାକୁ ବି କଥା ମଧ୍ୟ କରିଥିଲେ, ଏମିତି ଆଗାମୀ ଦିନରେ ଏମିତି ଗୋଟେ ତୁମକୁ ଏମିତି କରିବୁ, ହାଣିବୁ, ପିଟିବୁ, ଏମିତି ସବୁ ତାକୁ ବିଭିନ୍ନ ପ୍ରକାର କରିଥିଲେ। ଶେଷରେ ଗୁଳି ମଧ୍ୟ କଲେ। ଗୁଳିରେ ମଧ୍ୟ ସିଏ ବର୍ତ୍ତମାନ ତା'ର ଭାଗ୍ୟ ବଶତଃ ସେ ବଞ୍ଚି ପାରିଥିଲେ। ଆଉ ସେଇ କାଣ୍ଡରୁ ସେ ଉଦ୍ଧାର ହେଇକି ଥିଲା। ବର୍ତ୍ତମାନ କାଲି ରାତିରେ ଆମେ ବର୍ତ୍ତମାନ ଘରେ ହିଁ ଥିଲୁ। ସମୟ 7ଟା ଅଧେ 8ଟା ବେଳକୁ ଆମେ ଖାଇ ପିଇ ଆରାମସେ ଘରେ ହିଁ ଥିଲୁ, ଟିଭି ଟିକେ ଦେଖୁଥିଲୁ। ସେତେବେଳକୁ ଆଉ ସେମାନେ ସେ ତଳ ସାହି ସେମାନେ ଆସିକି ଆମର ବଡ଼ ଭାଇନା ଶ୍ୱଶୁର ହୁରୁ ଭାଇନାକୁ କହି ଆସିଲେ। ସେମାନେ ଚାରି ତିନି ଜଣ ଆସି କହି ଆସିଲେ, ହେଲେ ତୁମର ବାବୁକୁ ମାରିଦେଲେ ସବୁ, ହାଣିଦେଲେ ସବୁ, ଦେଖିଛ ବୋଲବାକୁ। ସେ ଆଉ ମୋର ନିଜର ବଡ଼ ନାନୀକୁ କହିଲେ ସିଏ। ତାପରେ ନାନୀ କହିଲେ ଯେ ଉଠ ଉଠ, ଚାଲ ସିଆଡ଼େ ସବୁ ତୁମର ବଡ଼ ଭାଇନା ସଡ଼କୁ ସବୁ ମାରିଦେଲେ, ଆଉ ଆମେ ଦେଖିଯିବା କହିଲେ। ଦେଖିଯିବାକୁ ଆମେ ତିନି ଜଣ ବାହାରିଲୁ, ଭାଇନା, ନାନୀ, ମୁଁ ବାହାରିଲୁ। ବାହାରିଲା ଭିତରେ ଆଉ ନାନୀ ଅଧା ରାସ୍ତାରେ ତାକୁ ପୁରା ମାରିଛନ୍ତି ତାକୁ, ପୁରା କ୍ଷତ, ପୁରା ରକ୍ତ ରକ୍ତାନ୍ତର ଅବସ୍ଥାରେ ସେ ମାନେ ପଡ଼ିଛି ସିଏ। ତାପରେ ଆମେ ଦେଖିଲା ପରେ ତାକୁ ତାର ଜୀବନଟା ଅଛି ଆଜ୍ଞା, ଆଉ ଜୀବନକୁ ତାକୁ ନେଇକି ଆସିଲୁ, କାଳେ ବଞ୍ଚିବ, ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେବା କହିକି ତାକୁ ଉଠେଇ ଆଣିଲୁ। ଉଠେଇଲା ବହୁତ କଷ୍ଟରେ ତାକୁ ଘରକୁ ପହଞ୍ଚାଇଲୁ। ପହଞ୍ଚାଇଲା ଭିତରେ ଆଉ ତାର ମଧ୍ୟ ଆଉ ଅଧଘଣ୍ଟା ଭିତରେ ହିଁ ତାର ଡେଥ୍ ହେଇଗଲା। ତାପରେ ସେଇଠିକୁ ଯାଇନୁ ଆହୁରି ସେଇଠିକୁ, କାହିଁକି ନା ଆମେ ସେଇ ଡେଥ୍ ବଡ଼ି ମାନେ ଆଣିଲୁ ଇଆଡ଼େ, ଆଣିଲା ଭିତରେ ଆଉ ସିଆଡ଼େ ଦେଖି ଯାଇନୁ। ଆଉ ମୋତେ ବି ଡର ଲାଗିଲା ଏକା, ଆଉ ଗାଁ ଲୋକମାନଙ୍କୁ ଦେଖୁଛି କିଏ ମଧ୍ୟ ପାଖରେ ହେଉନାହାନ୍ତି। ସେଇ ପରିସ୍ଥିତିରେ ମୁଁ କ'ଣ ଆଉ କରିବୁ କହିକି ଆଉ ନାନୀକୁ ସେଇଠି ଦେଖିଲୁ। ତାପରେ ସେଇଠି ସିଏ ତାର ମରିଗଲେ, ସେଇଠି ଡେଥ୍ ହେଇଗଲେ। ତାପରେ ଆଉ ପରେ ସାର୍ମାନେ ଆସିଲେ, ଯେଉଁ ପୋଲିସ ସାର୍ମାନେ ସବୁ ଆସିଲେ, ତାଙ୍କ ସାଙ୍ଗରେ ମୁଁ ଦେଖିଗଲି ସେଇଠିକୁ। ସେ ଭାଇନାକୁ ମଧ୍ୟ ବଡ଼ ସଡ଼ୁକୁ ମୋର ସବୁ ମାରିଛନ୍ତି ଆଜ୍ଞା। ସେ ଘରେ ଏକା ଫାଷ୍ଟ ବଖରାରେ ତାକୁ ମାରି ଦେଇଛନ୍ତି, ପୁରା ହାଣି ଦେଇଛନ୍ତି। ଆଉ କ'ଣ କରେ, ଏତିକି ହିଁ ମୋର କହିବାର ଅର୍ଥ ଆଜ୍ଞା। ଆଗରୁ ଗାଁ ସମାଜରେ ମିଟିଂ କରିକି ଗାଁ ଲୋକମାନେ ଧରିଥିଲେ, ଏମିତି ଗୁଣି ଗାରେଡ଼ି କରୁଛନ୍ତି କହିକି ସମସ୍ୟାଟା ତାକୁ ଧରିଥିଲେ। ତାପରେ ତାକୁ ଏମିତି ଗୁଳି ମଧ୍ୟ କରିଥିଲେ। ସେଇଟା କହିପାରିବିନି ଯେ ଗାଁ ଲୋକ ନା କ'ଣ, ମୁଁ କହିପାରିବିନି ଆଜ୍ଞା, ମୁଁ ସେଇଟା କହିପାରିବିନି। ତ ଯେତେବେଳେ କି ତାର ଜୀବନଟା ଗଲା, ଜୀବନ ଗଲା ଭିତରେ ନାନୀ କହିଲେ କି ଦୁଇ ଜଣଙ୍କର ନାଁ କହିକି ସେ ଚାଲିଗଲେ। ଗୋଟେ କମ୍ପନ ମଲ୍ଲିକ କହିକି କହିଲା, ଆଉ ଗୋଟେ ଟୁନା ମଲ୍ଲିକ କହିକି କହିଲେ। ସେତିକି ହିଁ ଆମ ପାଖରେ ମାନେ ଜାଣିବାକୁ ପାଇଲୁ ଯେ ଯିଏକି ନାନୀର ଗୋଟେ ଡେଥ୍ ହେଲା ପୂର୍ବରୁ ସେ ଏତିକି ଜଣେଇକି ତାର ଜୀବନଟା ଯାଇଛି। ସାର୍, ଆମର ଆଉ କ'ଣ ଅଛି ସାର୍, ଆମେ ତ ଗରିବ ଫ୍ୟାମିଲି। ଏବେ ଆମର ମାନେ ଇଆଡ଼େ ଦେଖିଲେ ନାହିଁ କି ସିଆଡ଼େ ଦେଖିଲେ ନାହିଁ। ସେଇ ପରିସ୍ଥିତିରେ ଆପଣମାନେ ଦେଖନ୍ତୁ ସମସ୍ୟାକୁ, ଗାଁର ସମସ୍ୟା ଆପଣମାନଙ୍କୁ ହିଁ ଆମେ ନିର୍ଭର କରୁଛୁ। ଯେହେତୁ ଗୋଟେ ଗାଁ ସମାଜରେ ଏଭଳିଆ ଲୋକ ଏଭଳିଆ ଯଦି ହେବ, ତାହେଲେ କ'ଣ ଆଉ କ'ଣ ଉନ୍ନତି ହେବ ଗାଁ, କ'ଣ ଲୋକ ଭଲ ସ୍ନେହ ପ୍ରେମର ଲୋକ ରହିପାରିବେ? ଏମିତିରେ ଆମେ ଗୋଟେ ସଂସାର କରିକି ରହିପାରିବାନି କି ଗୋଟେ ସମାଜରେ ଗୋଟେ ପରିବାର ହେଇକି ରହିପାରିବା ନାହିଁ। ସେଇ ପରିପ୍ରେକ୍ଷୀରେ ଆପଣମାନେ ଟିକେ ଦେଖନ୍ତୁ, ଆଉ ଆମର ନ୍ୟାୟ ଦରକାର, ଆଉ ଆମକୁ ନ୍ୟାୟ ଦରକାର। ଯେହେତୁ ଯେଉଁମାନେ କରିଛନ୍ତି ସେଇଟା ଆପଣମାନେ ଖୋଜିକିରି ବାହାର କରନ୍ତୁ, ଯିଏକି ସେମାନଙ୍କୁ ମାରିଛନ୍ତି ସେମାନଙ୍କୁ ଟିକେ ଖୋଜି ବାହାର କରନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ।
ହତ୍ୟା ହୋଇଛି, ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ହେଇଛି, କେଉଁ ଉଦ୍ଦେଶ୍ୟ ନେଇ ହତ୍ୟା ହେଇଛି, କ'ଣ ରହିଥିଲା, କେତେ ଜଣ ଅଟକ ରଖାଯାଇଛି?
ନାଇଁ, ସ୍ୱାମୀ ସ୍ତ୍ରୀକୁ ଯେଉଁ ହତ୍ୟା କରାହେଇଛି ଘୋଡ଼ାପଙ୍କା ଗାଁରେ, ଗୁଣିଗାରେଡ଼ିକୁ ନେଇ ହତ୍ୟା କରାହେଇଛି। ସେ ଯେଉଁ ଡିସିଜ୍ଟା ଯିଏ ତାକୁ ହତ୍ୟା କରାହେଇଛି, ତାକୁ ଗୁଣି କରୁଛି ବୋଲିକି ସନ୍ଦେହ କରିକି ଗାଁ ଲୋକ ମାରିଛନ୍ତି। ଆଉ ତା ଭିତରୁ 16 ଜଣ ଅଟକ ରଖାହେଇଛି। ଅଟକ ଭିତରୁ ବର୍ତ୍ତମାନ ସୁଦ୍ଧା 4 ଜଣ ଏକ୍ୟୁଜ୍ ବୋଲିକି ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ସୂଚନା ପାଇସାରିଲୁଣି, ଆଉ ତଦନ୍ତ ଚାଲିଛି।
ସାର୍, ଆଗରୁ ଏ ଘଟଣାକୁ ନେଇ ଗୁଳିକାଣ୍ଡ ଘଟିଥିଲା, ସେ ମୋହନା ମେଡ଼ିକାଲ ବି ଯାଇଥିଲେ, ଅଡ଼ବା ଥାନାରେ ବି କେସ୍ ବି ହେଇଥିଲା, ତାପରେ କ'ଣ କହିବେ?
ହଁ, ଆ ପରେ ଗୋଟେ କେସ୍ ହେଇଥିଲା, ସେ କେସ୍ଟା ଆମର ଅଛି, ସେ ବି ତଦନ୍ତ ଚାଲିଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.